ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନିଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ଏଡିସି। ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ତାଙ୍କୁ ଏଡିସି ଭାବରେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ ଲିଡର ମନିଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେ ଏହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଏ ନିଯୁକ୍ତି ଏକ ମାଇଲ ଖୁଣ୍ଟ ଏବଂ ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରାଜ୍ୟପାଳ। ସ୍କ୍ୱାଡ୍ରନ ଲିଡର ମନିଷା ପାଢ଼ୀ ଏହା ପୂର୍ବରୁ ବିଦାର, ପୁନେ ଏବଂ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନରେ ନିଯୁକ୍ତ ଥିଲେ। ଗତକାଲି ମନିଷା ନିଜର ପଦବୀରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ମିଜୋରାମ ରାଜଭବନର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ପରିଚୟ କରାଯାଇଥିଲା। ସ୍କ୍ୱାଡ୍ରନ ଲିଡର ମନିଷା ପାଢ଼ୀଙ୍କର ଘର ବ୍ରହ୍ମପୁରରେ, ତେବେ ତାଙ୍କ ପରିବାର ଭୁବନେଶ୍ୱରରେ ରୁହନ୍ତି। ଅଧିକ ଆଲୋଚନା କରିବା ପାଇଁ ମେନକା ପାଢ଼ୀ, ଯିଏକି ମନୀଷାଙ୍କର ମା, ସେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ ଖୁସିର ସମୟ। ମେନକା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏଇ ଆପଣଙ୍କ ପାଇଁ ଗର୍ବର ମୁହୂର୍ତ୍ତ ଏବଂ ସାରା ଦେଶ ପାଇଁ, କାହିଁକି ନା ଏଡିସି ନିଯୁକ୍ତ ହୋଇଛନ୍ତି କି ଦେଶର ପ୍ରଥମ ମହିଳା ଏଡିସି ଭାବରେ ନିଯୁକ୍ତ ହୋଇଛନ୍ତି, କିନ୍ତୁ ସିଏ ଜଣେ ଓଡ଼ିଆ ଏବଂ ଓଡ଼ିଆ ଝିଅ ହିସାବରେ ଆମେ ମଧ୍ୟ ବେଶ ଗର୍ବ ଅନୁଭବ କରିବୁ। କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ବହୁତ ଖୁସିର କଥା ତ ଏଇଟା। ହ୍ୟାଲୋ।
ମ୍ୟାଡାମ, କୁହନ୍ତୁ।
ଇଏ ତ ଆମ ପାଇଁ ବହୁତ ଗର୍ବର ବିଷୟ। ବହୁତ ଖୁସିର ବିଷୟ। ଆଉ ସିଏ ଯେବେଠୁ ଏୟାରଫୋର୍ସରେ ଜଏନ କରିଛି, ସେବେଠୁ ସେ ଆମ ପାଇଁ ବହୁତ ଗର୍ବ।
ମନିଷା କେବେଠୁ ଏୟାରଫୋର୍ସରେ ଜଏନ୍ କରିଥିଲେ ଏବଂ କଣ କଣ ଦାୟିତ୍ୱ ତାଙ୍କୁ ମିଳିଥିଲା, କେଉଁ କେଉଁ ଏୟାରଫୋର୍ସ ଷ୍ଟେସନରେ କାମ କରିଥିଲେ, ଏବେ ଏଡିସି ଭାବରେ ମଧ୍ୟ ନିଯୁକ୍ତି ହୋଇଛନ୍ତି?
ସେ ଏୟାରଫୋର୍ସରେ ଜଏନ କରିଥିଲା 2015ରେ।
ଓକେ, 2015ରୁ ଏପର୍ଯ୍ୟନ୍ତ ତାଙ୍କର ଯାତ୍ରା।
ୟେସ୍, ସେ ତିନିଟା ପୋଷ୍ଟିଂ, ଫାଷ୍ଟ ସେ ବିଦାରରେ ଥିଲା, ନେକ୍ସଟ ପୁନେ, ତାପରେ ଭଟିଣ୍ଡାରେ ଥିଲା। ଏବେ ଭଟିଣ୍ଡାରୁ ସିଏ ଆଇଜଲ ଏଡିସି ଟୁ ଗଭର୍ଣ୍ଣର ଯାଇଛି।
ବଡ଼ ଖୁସିର ମୁହୂର୍ତ୍ତ ଯେ ଦେଖିବା ମେନକା ମ୍ୟାଡାମ, ଯେ ଆପଣଙ୍କ ଝିଅ ଏବଂ ଓଡ଼ିଆ ଝିଅ ଜଣେ ଯିଏକି ଏ ପଦବୀରେ ଅଳଙ୍କୃତ ହେବାକୁ ଯାଇଛନ୍ତି ବା ଅଳଙ୍କୃତ ହୋଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଦେଶର ପ୍ରଥମ ମହିଳା ହିସାବରେ ମଧ୍ୟ।
ହଁ, ଯେହେତୁ ଦେଶର ପ୍ରଥମ ମହିଳା, ସେଥିପାଇଁ ସମସ୍ତଙ୍କ ପାଇଁ ଏଇଟା ଗର୍ବର ବିଷୟ।
କଥା ହୋଇଛନ୍ତି ଝିଅ ସହିତ ଏ ବଡ଼ ପଦବୀ ମିଳିବା ପରେ?
ହଁ।
କଣ କହିଲେ ମନିଷା ଯେ ଏ ବଡ଼ ପଦବୀ ତାଙ୍କୁ ମିଳୁଛି ଏବଂ ବେଶ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳୁଛି? ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଆଶିଷ ମଧ୍ୟ ନେଇଥିବେ।
ଏମିତି ତ ଫୋନରେ ହିଁ କଥାବାର୍ତ୍ତା ହେଇଛି, ସେ ବର୍ତ୍ତମାନ ଆସିପାରିନି। କିନ୍ତୁ ସିଏ ବି ବହୁତ ଖୁସି, ଯେହେତୁ ପ୍ୟାରେଣ୍ଟସ ଆମେ ମଧ୍ୟ ବହୁତ ଖୁସି।
ତ କେତେ ଚ୍ୟାଲେଞ୍ଜ ରହିବ, କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିବ? ରାଜ୍ୟପାଳଙ୍କୁ ଭେଟିଛନ୍ତି, ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ତାପରେ କିଛି ତ ବାର୍ତ୍ତାଳାପ ହୋଇଥିବ ମା ଝିଅ ଭିତରେ।
ଦେଖନ୍ତୁ, ଦାୟିତ୍ୱ ତାର ସବୁ ଏଡିସି ଯେମିତି କର୍ତ୍ତବ୍ୟ କରୁଛନ୍ତି, ସିଏ ବି ସେମିତି ହିଁ କରିବ। ଦାୟିତ୍ୱ ତ ବହୁତ ଅଛି, ତାକୁ ତ ନିଭେଇବାକୁ ପଡିବ।
ଓକେ, ବେଶ ଗର୍ବର ମୁହୂର୍ତ୍ତ ଆପଣମାନଙ୍କ ପାଇଁ। ଜଣେ ମା ହିସାବରେ ଆପଣ ଯେତିକି ଗର୍ବୀ, ଜଣେ ଓଡ଼ିଆ ହିସାବରେ ଆମେ ମଧ୍ୟ ମେନକା ମ୍ୟାଡାମ ସେତିକି ଗର୍ବୀ ମନୀଷାଙ୍କର ସଫଳତା ପାଇଁ। ଜଣେ ପ୍ରଥମ ଓଡ଼ିଆ ଭାରତୀୟ ହିସାବରେ ବା ପ୍ରଥମ ମହିଳା ହିସାବରେ ଏଡିସି ପଦ ଅଳଙ୍କୃତ କରିବା ଏବଂ ଜଣେ ଓଡ଼ିଆ ପୁଣି ମନିଷା ପାଢ଼ୀ, ଯିଏକି ଜଣେ ଓଡ଼ିଆ, ବ୍ରହ୍ମପୁର ତାଙ୍କ ଘର, କିନ୍ତୁ ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ଏଭଳି ଏକ ପଦ ଅଳଙ୍କୃତ ହେବା ଇଏ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ମେନକା ପାଢ଼ୀ, ମନୀଷାଙ୍କର ମା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।